ଆସୁ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ।
ଆରେ ସନା, ଏ ସନା, ସନାରେ, ଏ ସନା।
ନମସ୍କାର, ନମସ୍କାର।
ଆରେ ତୋ ମୁହଁ ଉପରକୁ ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ନିଶା ପାଣି ଟିକେ ମାରିଛୁ କି?
ଆଜ୍ଞା, ଟିକେ ମହୁଲି ପକେଇ ଦେଇଛି ତ।
ଆଉ ଗୋଡ଼ ତ ଟଳମଳ ହଉଛି ଆଉ। ଆରେ ସନା।
ଆଜ୍ଞା।
ତୁ ତ ମହୁଲି ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ସେବା କିଏ କରିବ କିରେ?
ଆଜ୍ଞା, ସେବା ହବ ତ।
କଣ ସେବା ହବ? 4-5 ମାସ ହେଲା କୁଆଡେ ତୁ ଗଲୁଣି ଯେ ତୋ ଦେଖା ଦର୍ଶନ ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା କି ପଡିଛି, ଆଉ ସେବା କୋଉଦିନ ହବ?
ଆଜ୍ଞା, 4-5 ମାସ ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ ତୁ ଯଦି ବାହାରକୁ ଗଲୁ, ସନାରେ।
ଆଜ୍ଞା। ଆଜ୍ଞା।
ତୁ ଯଦି ବାହାରକୁ ଗଲୁ, କାହାକୁ ହେଲେ ଜଣକୁ ସେବା କରିବାକୁ କହିଦେଇକି ତ ଯାଇଥାନ୍ତୁ।
ଆଜ୍ଞା। ଆଜ୍ଞା, ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ଆରେ ତାର ଲୁଗା ସଫାରେ ଆଉ ମନ ଅଛି? ତୁ ଯୋଉ ଦିନଠୁ ବାହାରକୁ ଗଲୁଣୁ, ସେ ଗୋଟେ ଧର୍ମ ଭାଇ କରିଛି, ତାକୁ ତ ନେଇକି ସବୁଦିନ ଯାତ୍ରା ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା। ଆଜ୍ଞା, ଆଜି ଆସୁ ଶାଳୀ ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ ଯିବା, ଟିକେ ଅପେକ୍ଷା କରିବା।
ଅଣ୍ଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି ଗଲା। ମୋ ପେଳିକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ। ଖାଲି ବାପା, ଖାଲି ବାପା ମୋ କୁଆଡ଼େ ଗଲ କି? ମୁଁ ପରେ ଡାକି ଡାକି ଥକି ଗଲିଣି। ମୁଁ ଜାଣିଛି ଏଇ ବାଡ଼ିଖିଆ କୋଉଠି ମଦଇ ଗଞ୍ଜି ଖାଇକି ଶୋଇଥିବ। ଆଜ୍ଞା ସାନ୍ତେ।
ହଁ।
ଏଠି କରୁଛି।
କଣ କଲେ ଝିଅ କରୁଛୁ?
ନମସ୍କାର ମ।
ମତେ କରୁଛୁ?
ଆଜ୍ଞା।
ଆଉ ସେ କଥା କହୁନୁ, ମୁଁ ଅନ୍ୟ କଥା ଭାବୁଛି।
ଆଉ ତମେ କାହାକୁ ଭାବିଲ କରୁଛି ବୋଲିକି?
ମୁଁ ଭାବିଲି ଆଉ କାହାକୁ କରୁଛୁ ବୋଲି।
ନାଇଁ ନାଇଁ, ତମକୁ କରୁଥିଲି ନା।
ହଲୋ ଝିଅ।
ଆଜ୍ଞା।
ତୁ ଆସିଲା ବେଳେ କାହାକୁ ଗୋଟେ ଖାଲି ବାପା ଖାଲି ବାପା ଡାକୁଥିଲୁ?
କଣ କହିବେ ସାନ୍ତେ, ବହୁତ ଦୁଃଖର କଥା।
କଣ କିଲୋ ଝିଅ?
10 ବର୍ଷ ହେଲା ବାଡ଼ିଖିଆକୁ ବାହା ହେଲିଣି ଯେ ବାଡ଼ିଖିଆ କୋଳ ଗୋଟେ ପିଲାଟି ଦେଲାନି କି ପିଚି କାଟି ଦେଲାନି।
ହଁ। ତୁ ଏବେ ବାହା ହେଇସାରିଲୁଣୁ?
ଆଜ୍ଞା।
ତୋ ସ୍ୱାମୀ କି ଖାଲି ବାପା ଖାଲି ବାପା ଡାକୁଛୁ?
ଆଜ୍ଞା।
ଆଉ ଖାଲି ବାପା ଡାକିଲେ ଆମେ କେମିତି ଜାଣିବୁ ତୋ ସ୍ୱାମୀ କିଏ ବୋଲି? ତା ନାଁ ଗାଁ କହୁନୁ।
ତା ନାଁ କେମିତି କହିବି ଯେ?
ଆଉ ନ କହିଲେ ଆମେ କେମିତି ଜାଣିବୁ ଯେ? କେହି ଲୋକ ନାହାନ୍ତି ମ, କହିଦେଇକି ଜିଭ କାମୁଡ଼ି ଦଉନୁ।
ସନା ସେଠି।
ସନା ସେଠି ବାହାରି ଯା ତୁ।
ଆଜ୍ଞା।
ହଲ ଝିଅ, ସେ ତ କାଲି ଆଉ ଗୋଟିଏ ଝିଅ ଧରିକି ବୁଲୁଥିଲା। ସନା କେତୁରା ବାହା ହେଇଛି କି?
ସେଇ ବାଡ଼ିଖିଆର ନା ତିନିଟା ଭାରିଯା।
ସନାର ତିନିଟା ଭାରିଯା?
ଆଜ୍ଞା।
ତୁ କେତେ ନମ୍ବର?
3 ନମ୍ବର।
ଆଉ ଦିଟା କୋଉଠି ଅଛନ୍ତି?
ବଡ଼ ତା ବୋପା ଘରକୁ ପଳେଇଛି।
ହଁ।
ମଝିଆ ବିଷ ଖାଇକି ମରିଗଲା।
ଆଉ ତୁ କୋଉଦିନ ମରିବୁ?
ହରେ ବାଡ଼ିଖିଆ, ତୁ ଯୋଉଦିନ ମଶାଣିକୁ ଯିବୁ।
ହଲ ଝିଅ, ତୁ କେଡ଼େ କାଣ୍ଡେଇଟେ କିଲୋ। ତୁ ତାହେଲେ ତୋ ଘଇତାକୁ ଖୋଜୁଛୁ?
ଆଜ୍ଞା।
ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛି। ନିଶା ପାଣି ଟିକେ ପିଇଛି, ଠେଙ୍ଗା ମୂଳିଟେ ଧରିଛି, ତତେ ରାଗରେ ଖୋଜୁଛି। ଦେଖିଲୁ ଉପର ସାଇଆଡ଼େ ଯାଇଥିବ।
ହଉ, ମୁଁ ଦେଖୁଛି, ପଛେ ପଛେ ଟିକେ ଆସ।
ହଁ, ଚାଲ ଚାଲ।
ଖାଲି ବାପା, ଖାଲି ବାପା ମୋ।
କଣ ତୋତେ ଦେଖାଯାଉନି କିଲୋ?
ଆଗେ ଖାଲି ଆପା, ତମେ ଏଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
ଠିଆରେ ଠିଆ ହେବା ଚଢିଗଲୁଣୁ, ଆଉ କଣ ଝୁଣ୍ଟି ଥାନ୍ତି?
ଆଗେ ଖାଲି ଆପା, ତମେ ଗୋଟେ କଥା ଜାଣିଛ? ମୁଁ ଗୋଟେ କଥା ପୁରା ଭୁଲି ଯାଇଛି।
ସେଇ ଭିତରେ ଗୋଟିଏ କଥା ଭୁଲି ଗଲୁଣୁ।
ଏଠି ବିଷୁକୁଟୁ ହଉଛି।
ଥାଉ ଥାଉ, ବିଷୁକୁଟି ହଉଛୁ ନା ପାଉଟି ହଉଛୁ? ହଲୋ ଶାଳୀ, ସତ କହିଲୁ, କୁଆ ଯାଇଥିଲୁ?
ଆଗେ ଖାଲି ଆପା, ମୁଁ ପରା ମୋ ବାପ ଘରକୁ ଯାଇଥିଲି। ତମେ ଜାଣିଛ ଆମ ଘରେ କଣଟେ ଗୋଟେ ହେଇଛି?
ତମ ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ ତ ହୁ ହୁ ହୁ।
ହଲୋ ଶାଳୀ, ହେରା କଣ?
ମୋ ବୋଉକୁ ତ କାଣ୍ଡସରେ ବେମାର ହେଇଛି ହେ ଖାଲି ବାପା।
ଏ ସାନ୍ତେ।
ହଁ।
ଗୋଟେ କାଣ୍ଡସର ବେମାର ନୂଆ।
କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର?
ଆଜ୍ଞା।
ଏଟା ମୂର୍ଖଟାରେ କହି ଜାଣୁନି, ତତେ ଝୁଟିଲା ବିଷ୍ଣୁ ହଉଛି କହିବାକୁ କହୁଛି ବିସ୍କୁଟ ହଉଛି।
ଆଜ୍ଞା।
ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ହଁ ହେ, ସେଇଆ ସେଇଆ, ମୋ ମାଇପି ଲୋକଙ୍କ ପାଟିରୁ ଖସିଗଲା ନା ଆଉ।
ହଲୋ ଶାଳୀ, ତୁମେ କହୁଛ ଧକ୍କା ମକ୍କା ଅଛୁ। ଶୁଣଲ ଦଚାରି ନାରୀ, କିମ୍ପା ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ତୁ ନ ପଚାରି, ରଜ କିଲୋ। ଆଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସନ୍ତେ ବିରକ୍ତ ହେଲେଣି କାହିଁ ରଜ। ଆଲୋ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଆଲୋ ଝିଅ ରତନୀ, ଏ ସନାକୁ ତୁ ହାତ ଧରିକି ବାହା ହେଇଥିଲା, ତା ସାଙ୍ଗରେ ପଳେଇ ଆସିବୁ ଲୋ।
ଆଜ୍ଞା। ବାଡ଼ିଖିଆ ଆଖି ମାରି ମାରି ଆଣିଥିଲା।
ଆଉ ସେଇଥିପାଇଁ ଭଲ ପାଉନି ଆଉ ତତେ ପିଟି ଦେଇ ଯାଉଛି।
ହଁ ପରା, ବାଡ଼ିଖିଆ ବାଡ଼ଉଛି।
ତୁ ତା ସାଙ୍ଗରେ ପାରିବୁନୁ?
ବାଡ଼ିଖିଆର ଫୁଙ୍କୁନାଳା ଫଟେଇ ଦେବି।
ଦେଖି।
ଦେଖ ବାଡ଼ିଖିଆ କଛା ଅଛି।
ନା ଦେଖାଯାଉଛି।
ଦେଖ ବାଡ଼ିଖିଆ, ତୋତେ ଛେଚି ଛେଚି ଛେଚା ନ କରିଛି ତାହେଲେ ମୋ ନା ସୁମି ନୁହଁ।
ସତେ ଗୋଟେ ଭେରାଇଟି ନା।
ସତେ। ବୋପା ଘର ଗଲେ ଝିଅ ଦୋଚାରି କିପରି ହୋଇଛି କୁହ, ରଜ କରେ ଆରେ ରଜ କରେ, ତୋର ପୋଡୁ ଏଇ ପୋଡ଼ା ମୁହଁ ରଜ।
ଅରେ ସନା, ଅରେ ଏତେ ଲୋକଙ୍କ ଆଗରେ ତୋ ଭାଇଟା ଝାଡୁରେ ପିଟୁଛୁ, ତୁ ମରି ଯାଉନୁ?
ଆଜ୍ଞା।
ଅରେ ତୁ ତା ସାଙ୍ଗରେ ପାରିବୁନୁ?
ଆଜ୍ଞା ପାରିବି।
ଦେଖି ଦେଖି।
ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ, ରଜ କିଲୋ।
ଆଗେ ଶାନ୍ତି।
ହଁ।
ବାଡ଼ିଖିଆ ଦାଣ୍ଡ ଦ୍ୱାରେ ଘୋଷାଇକି ବାଡ଼େଇଲା।
ହଁ।
ଦେଖୁନ ପୁଣି ମୋ ଶାଢ଼ୀ ଉପରେ ନଜର ପକଉଛି।
ଏ ଶାଢୀଟା ସିଏ କିଣିକି ଦେଇନି କି?
ତା ବୋପାର ଦାମ ଅଛି, ସେ ଦବ?
ଆଉ ସେଇଠି ବି ସନ୍ଦେହ କରୁଛି ଆଉ କୋଉଠୁ ଆଣିଛୁ ସତ କଥା କହିଦେଲୁ।
ହଁ ପରା। ଏତେ ଦିନ ପରେ ମୋ ବାପ ଘରକୁ ମୁଁ ଯାଇଥିଲି। ଏ ଦୀପାବଳିଟା ମୋ ବୋଉ କଣ ମତେ ଖାଲି ହାତରେ ପଠେଇ ଦେଇଥାନ୍ତା? ଏ ଶାଢ଼ୀଟା ପରା ମୋ ବୋଉ ଦେଇଛି।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣି ଗଲାଣି, ତୋ ବୋଉ ଖଣ୍ଡିଏ ଗାମୁଛା ଦେଇନି, ଆଜି ଏ ଦାମିକିଆ ଶାଢ଼ୀଟା ଦେଇଛି। ସତ କହ କିଏ ଦେଇଛି, ନଚେ ପିଠି ତୋ ପିଠୁ ଚୋପା ବାହାର କରିଦେବି।
ଅରେ ସନା, ଅରେ ତାକୁ କିଆ ପିଟୁଛୁ, ମତେ ପଚାରୁନୁ କୋଉଠୁ ଆଣିଛୁ ମୁଁ କହିବି।
ଆଜ୍ଞା, କୋଉଠୁ ଆଣିଛି?
ଅରେ ଟୋକା ଯୋଉ ବସିଛି ତାକୁ ଧର ଭାଇ କରିଛି, ସେଇ କିଣିକି ଦେଇଛି ରେ।
ଆଜ୍ଞା।
ଆରେ ବାଡ଼ିଖିଆ, ତୁ ଦେଖିଥିଲୁ? କହୁଛି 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 କହୁଛି।
କହ, ଅଳ୍ପ ତ କହିବି, କହ।
ମୋହର ଧରମ ଭାଇ ଟାଟା ନଗରରେ ଥିଲା ସେ ରାହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ଦେଖିଲା ସାନ୍ତେ, ଯେମିତି ଦୁଇ ପାହାର ବାଜିଗଲା, ଶାଳୀ ବାଗିଆ ସବୁ ସତ କଥା କହିଦେଲା।
ହଁ। ସନାରେ, ଏ ଶାଢୀଟା କୋଉଠୁ ଆଣିଛି ନା କହିଲା?
ଆଜ୍ଞା।
ଏ ଯୋଉ ସୁନାଟା ଲଗେଇଛି ବେକରେ କୋଉଠୁ ଆଣିଛି ପଚାରୁନୁ।
ଆଜ୍ଞା। ହ୍ୟାଲୋ ଶାଳେ, ଏ ସୁନାଟା କୋଉଠୁ ଆଣିଛୁ?
ସିଏ ଦେଇଛନ୍ତି।
କିଏ?
ସିଏ।
କଣ ସିଏ ମ?
ହେଇ ସାଁ ଦେଇଛନ୍ତି।
ସାଆନ୍ତ ଦେଇଛନ୍ତି?
ହଁ, ସେ କହୁଛନ୍ତି ବା ଦେଇଛନ୍ତି ସିଏ।
ନାଇଁ ନାଇଁ, ଆଉ କିଏ ଦେଇଛି?
ନାଇଁ, ସିଏ ଦେଇଛନ୍ତି।
ଏଇଠିକି ଆ।
ଯିବିନି।
ସନାରେ, ଏ ପିଟିକି ପିଟିକି ଦି ପାରେ ବାଡଉନୁ କହିବ।
ଆଜ୍ଞା। ସତ କହିବି ନା ପିଟିବି?
ଅନା ବାଡ଼ିଖିଆ, ସାବଧାନ ହ, ନଚେତ ମୁଁ ଧରମ ଭାଇକି ଡାକିକି ଆଣିଛି।
ସତେ ଦେଖି ଡାକିଲୁ।
ହଁ, ର ଡାକୁଛି। ଭାଇ, ଭାଇ, କୋଉଠି ଅଛୁ? ବେଗେ ବେଗେ ଥାଇଆ, ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ ମୋର ଫଟେଇ ଦେଲାଣି।
ଭଉଣୀ, ଭଉଣୀ, ଆଲୋ ତୁ କଣ କାନ୍ଦୁଛୁ?
ଭାଇ, ଦେଖୁନୁ ଭାଇ, ଏ ବାଡ଼ିଖିଆ ବାଡ଼େଇ ବାଡ଼େଇ କେମିତି ଫଟେଇ ସାରିଲାଣି।
ହେ କଣ କଲା ରେ? ହର ହର ହର, ମୁଁ ଟିକେ ଭେଣେଇ
ସନାରେ,
ଆଜ୍ଞା।
ପଚାରେ।
ତୁ ଥାଉ ଥାଉ ତୋ ଭାଇଜା ଦେହରେ କେମିତି ଠେସି ପେସି ହଉଛି ଦେଖ।
ଆଜ୍ଞା, ତା କଥା ଟିକେ ବୁଝିବେ ଆଉ ଶଳା।
ହଁ, ଆଚ୍ଛା ଭେଣେଇ ଭାଇ, ତମେ ଯାହା ତ କଲ କଲ, ଶେଷରେ ମୋ ଭଉଣୀର କଣ ବାଡ଼େଇ ବାଡ଼େଇ ଫଟେଇ ଦେଇଛ?
ହଁ ଭାଇ। ଭଉଣୀ ଯାହା କଲି କଲି, ତମର ଏବେ ଭଲ କି କରିବି।
ତୁ ଭାରି କଲା ବାଲାଟା କରୁଛୁ ଆଉ।
ଏ ଶଳେ ଶଳା,
ଚୁପ୍।
ହଁ ହଁ, ତମକୁ ଅଷ୍ଟକୀଳା ପ୍ରାପ୍ତ ହଉ।
ଏଇଠି କରୁଛି।
ଭାଇ, ଏଠି ମୁଣ୍ଡିଆ ମାରୁଛି।
ହଁ, ଏଇ ସୁଲକ୍ଷଣଟେ ହେଇଥା।
ହଁ।
ଏ ଭଉଣୀ, ତୋ ପାଇଁ ଗୋଟେ ଜିନିଷ ଆଣିଥିଲି, ଏ ଦେଖୁନୁ।
ଭାଇ, କଣ ଦେଖି
ଏ ହେଇଠି।
କଣ ହେଇଠି ମ?
ନାଇଁ ଭଉଣୀ,
ଭଉଣୀ,
ଭାଇ, କଣ ଆଣିଛନ୍ତି? ଯିବିନି ପାଖକୁ, ଦେଖିବିନି ଆଉ କେମିତି ହବ ମ?
ଏଇଠି ତ
ଭଉଣୀ, ଏ ଦେଖିଲୁ ଶାଢ଼ୀଟା ଭଲ ହେଇନି?
ଭାଇ, ସେଟା ବସ୍ ଦେଇଛି।
କେତେ କଷ୍ଟ।
କଷ୍ଟରେ ଆଣିଛି।
ସନାରେ, ଏ ସନା, ଏ ଟୋକାଟା ତୋ ଘରେ ସବୁଦିନ ରାତିରେ ରହୁଛି, ଦିନ ଯାକ ବାଳ ବେପାର କରୁଛି, ରାତିରେ ତୋ ଘରେ ଶୋଉଛି।
ଆଜ୍ଞା। ଆଜ୍ଞା। ଶଳା, ତମେ ଶୋଉଛ?
ହଁ ହଁ, ଟିକେ ଘର ଦାୟିତ୍ୱ ବୁଝୁଛି ଆଉ।
ନାଇଁ, ମିଛ କଥା,
ସେଇ ରୂପ ତ ଜଣା ପଡୁଛି, ମିଛ କଣ କହୁଛନ୍ତି ସାନ୍ତେ?
ମିଛ କଥା କହୁଛନ୍ତି ପରା।
ଏ ଶଳେ, ଫୋନ କରିକି ତାହେଲେ ତୁ ଡାକୁଛୁ?
ଏ ମିଛ କଥା କହୁଛନ୍ତି।
ଏ ଶଳା, ଏଇଠିକି ଆଇଲ।
ହଁ
ତମେ ରାତିରେ ତାହେଲେ ମୋ ଘରେ ରହୁଛ?
ହଁ, ଟିକେ ଘର ଦାୟିତ୍ୱ ବୁଝୁଛି ଆଉ।
କାହିଁକି ଛାଞ୍ଚ ମିଶୁନି?
ତମେ ବୁଝିପାରୁନ, ଛାଞ୍ଚ ସିନା ଏକା ହେଲେ ମିସ୍ତ୍ରୀ ପରା ଅଲଗା।
ସତେ?
ସତେ।
ହଁ, ହଉ,
ଭାଇ, ଭିତରକୁ ଆସ, ମୁଁ ଥଣ୍ଡା କି ଜଳଖିଆ ଆଣି ଦଉଛି।
ଥାଉ ଥାଉ, ଭଉଣୀ କଣ ଦବ? ମୁଁ ଗରମ କଣ ଦେଇଦେବି ଯେ ଏକାବାରେ ଥଣ୍ଡା ହେଇକି ପଳେଇବ।